ଜୀବନରେ ଯଦି ଜଣେ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଶ୍ରୀକୃଷ୍ଣଙ୍କ ଏହି ମୁଖନିଃସୃତ ବାଣୀ ନିଶ୍ଚିତ ଶୁଣନ୍ତୁ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯାହା ଘଟେ ଭଲ ପାଇଁ। ଯଦିଓ ଏହା ବର୍ତ୍ତମାନ ସମୟରେ ଆପଣଙ୍କୁ କଷ୍ଟ ଦେଉଛି, କିନ୍ତୁ ବିଶ୍ୱାସ ରଖନ୍ତୁ, ଆଗକୁ ଆପଣ ଜାଣିବେ ଯେ ଏହା ଭଲ ପାଇଁ ଘଟିଛି। ବେଳେବେଳେ ଆମେ ଆମ ପ୍ରିୟଜନଙ୍କ ସୁଖ ପାଇଁ ଆମର ନିଜର ସୁଖକୁ ତ୍ୟାଗ କରିଥାଉ। ତେଣୁ ସେଥିପାଇଁ ଅଧିକ ଦୁଃଖିତ ହୁଅନ୍ତୁ ନାହିଁ। ଏହି ତ୍ୟାଗ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ଭଲ ଦିନ ଆଣିବ। ଯଦି ଜୀବନରେ କୌଣସି ଅଭାବ ବା ସମସ୍ୟା ଥାଏ, ତେବେ ଏହାକୁ ସମାଧାନ କରିବା ପାଇଁ ଚିନ୍ତା କରନ୍ତୁ। ଏହା ବିଷୟରେ ଅଧିକ ଚିନ୍ତା କରି ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ମାନସିକ ଶାନ୍ତି ହରାଇ ବସିବେ। ଯଦିଓ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଛି, ତେବେ ସତ୍ୟକୁ ଶୀଘ୍ର ସ୍ୱୀକାର କରନ୍ତୁ, କାରଣ ମିଥ୍ୟାକୁ ବଢ଼ାଇ କିଛି ଲାଭ ହେବ ନାହିଁ। ଯଦି ଜୀବନରେ ଆପଣଙ୍କ ଅନୁସାରେ କିଛି ବି ପରଫେକ୍ଟ ବା ଠିକ୍ ଚାଲିନାହିଁ, ତାହେଲେ ଭାବି ନିଅନ୍ତୁ ଯେ ଈଶ୍ୱର ଆପଣଙ୍କ ପାଇଁ କିଛି ଭଲ ଭାବି ରଖିଛନ୍ତି। ଭଲ କର୍ମ କରିଚାଲନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମନୁଷ୍ୟର ଆଚରଣ ହିଁ ତାର ସୁଖ ଓ ଦୁଃଖର କାରଣ ଅଟେ। ତେଣୁ ଜାଣି ରଖନ୍ତୁ ଯେ ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ। ଯଦି ଆପଣ ଦୁଃଖୀ ରହିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ମଧ୍ୟରେ ଥିବା ଭୁଲ ବା ତ୍ରୁଟିକୁ ଖୋଜନ୍ତୁ। ଯଦି ଆପଣ ସୁଖୀ ରହିବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କ ମଧ୍ୟରେ ଥିବା ଭଲ ଗୁଣକୁ ଖୋଜନ୍ତୁ। କେବଳ ଭଲ ବିଚାର ବା ଅନୁଚିନ୍ତା ପଢ଼ିବା ଦ୍ୱାରା ଜୀବନରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଆପଣଙ୍କ ଜୀବନରେ ପରିବର୍ତ୍ତନ ସେତେବେଳେ ଆସେ, ଯେତେବେଳେ ଆପଣ ଏହି ଚିନ୍ତାଧାରା ଉପରେ ସମୀକ୍ଷା କରନ୍ତି। ତେଣୁ ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିରେ ଖୁସି ହୁଅନ୍ତୁ, କାରଣ ଭଗବାନ ଆପଣ ଯାହା ଚାହାନ୍ତି ତାହା ଆଦୌ କରନ୍ତି ନାହିଁ, ବରଂ ଭଗବାନ ତାହା ପ୍ରଦାନ କରନ୍ତି ଯାହା ପାଇଁ ଆପଣ ଯୋଗ୍ୟ। ହୁଏତ ସେହି ଜୀବନ ଆପଣଙ୍କ ସ୍ୱପ୍ନଠାରୁ ବି ଅଧିକ ସୁନ୍ଦର ହୋଇପାରେ। ଯଦି ଆପଣ ଜୀବନରେ ଆପଣଙ୍କ ଇଚ୍ଛା ଅନୁସାରେ କିଛି ପାଇନାହାନ୍ତି, ତାହେଲେ ଭାବି ନିଅନ୍ତୁ ଯେ ଈଶ୍ୱର ଆପଣଙ୍କ ଭବିଷ୍ୟତ ପାଇଁ କିଛି ଭଲ ଭାବି ରଖିଛନ୍ତି। ସୁକର୍ମ କରିଚାଲନ୍ତୁ। ପରିଣାମ ମିଳିବାରେ ସମୟ ଲାଗେ, କିନ୍ତୁ ଉତ୍କୃଷ୍ଟ ହିଁ ମିଳିଥାଏ। ସେଥିପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। ସମର୍ଥନ ଏବଂ ବିରୋଧ କେବଳ ବିଚାରରେ ହେବା ଉଚିତ, କୌଣସି ବ୍ୟକ୍ତିଙ୍କ ସହ ନୁହେଁ। କାରଣ ଜଣେ ଭଲ ବ୍ୟକ୍ତିଙ୍କର ମଧ୍ୟ ଭୁଲ ଚିନ୍ତାଧାରା ହୋଇପାରେ ଏବଂ ଜଣେ ଖରାପ ବ୍ୟକ୍ତିଙ୍କ ଚିନ୍ତାଧାରା ମଧ୍ୟ ଭଲ ହୋଇପାରେ। ମତର ଭିନ୍ନତା ଯୋଗୁଁ ବ୍ୟକ୍ତିଙ୍କ ସହିତ ମନର ଭିନ୍ନତା ରହିବା ଉଚିତ ନୁହେଁ। ଆମ ଜୀବନ ହେଉଛି ଏକ ଇକୋ। ସବୁକିଛି ଏଠାକୁ ଫେରିଆସେ। ଭଲ, ଖରାପ, ମିଥ୍ୟା, ସତ୍ୟ, ପାପ, ପୁଣ୍ୟ। ତେଣୁ ଆପଣ ସର୍ବୋତ୍ତମ ଦୁନିଆକୁ ଦିଅନ୍ତୁ ଏବଂ ଅପେକ୍ଷା କରନ୍ତୁ, ସର୍ବୋତ୍ତମ ଆପଣଙ୍କ ପାଖକୁ ନିଶ୍ଚିତ ଫେରିଆସିବ। ଯେଉଁ ବ୍ୟକ୍ତି ନିଜର କାଲି ଅର୍ଥାତ୍ ଅତୀତକୁ ଭୁଲିପାରେ ନାହିଁ, ସେ ନିଜର କାଲି ଅର୍ଥାତ୍ ଭବିଷ୍ୟତକୁ ସଜାଡ଼ି ପାରେ ନାହିଁ। ଉତ୍ତମ ହୃଦୟ ଏବଂ ଉତ୍ତମ ପ୍ରକୃତି ଉଭୟ ଆବଶ୍ୟକ, କାରଣ ଭଲ ହୃଦୟ ସହିତ ଅନେକ ସମ୍ପର୍କ ଗଢ଼ି ଉଠେ ଏବଂ ଭଲ ପ୍ରକୃତି ସେ ସମ୍ପର୍କକୁ ସାରା ଜୀବନ ବାନ୍ଧି ରଖିବାରେ ସହାୟ ହୋଇଥାଏ। ଜୀବନରେ ପ୍ରତ୍ୟେକ ସଂଗ୍ରାମ ଜିତିବା ଜରୁରୀ ନୁହେଁ, ପ୍ରତ୍ୟେକ ପରାଜୟରୁ କିଛି ଶିଖିବା ଆବଶ୍ୟକ। ଜୀବନର ସବୁଠାରୁ କଠିନ ପରିସ୍ଥିତି ସେହି ସମୟ ନୁହେଁ, ଯେତେବେଳେ କେହି ଆପଣଙ୍କୁ ବୁଝନ୍ତି ନାହିଁ, କିନ୍ତୁ ସବୁଠାରୁ କଷ୍ଟକର ସମୟ ହେଉଛି ଯେତେବେଳେ ଆପଣ ନିଜେ ନିଜକୁ ବୁଝିପାରନ୍ତି ନାହିଁ। ଜୀବନରେ ସଫଳ ହେବା ପାଇଁ ଭଲ ମିତ୍ରର ଆବଶ୍ୟକତା ଥାଏ, କିନ୍ତୁ ବେଶୀ ସଫଳତା ପାଇବା ପାଇଁ ଶତ୍ରୁମାନଙ୍କର ମଧ୍ୟ ଆବଶ୍ୟକତା ହୋଇଥାଏ। ସୁନ୍ଦରତା ଶସ୍ତା ହେଲେ ଚରିତ୍ର ଦାମିକା ଅଟେ। ଘଡ଼ି ଶସ୍ତା ହେଲେ ସମୟ ଦାମିକା ଅଟେ। ସମ୍ପର୍କ ଶସ୍ତା ହେଲେ ତାକୁ ତୁଲାଇବା ଦାମିକା ଅଟେ। ବିଶ୍ୱାସ, ଇଜ୍ଜତ ଓ ଜବାବ ଏହି ତିନୋଟି ଜିନିଷ ଠିକ୍ ରଖିଲେ ଏହି ଦୁନିଆ ଆମକୁ ନିଶ୍ଚିତ ସମ୍ମାନ ଦେବ, ଏଥିରେ ଅତ୍ୟୁକ୍ତି ନାହିଁ। ଯିଏ ସତ୍ୟର କାର୍ଯ୍ୟ କରିବା ପାଇଁ ହିଁ ଜୀବନ ଧାରଣ କରିଛି, ସିଏ କଦାପି ବାହ୍ୟ ପରିସ୍ଥିତି ଦ୍ୱାରା ଆକ୍ରାନ୍ତ ଓ ବ୍ୟାକୁଳ ହେବ ନାହିଁ। ଯଦି ଆମର ଏହି ହୃଦୟସ୍ପର୍ଶୀ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।